ନାଇଁ, ଗୋଟେ ରୁମ୍ ନାହିଁ। ମେଲ୍ ଅଲଗା, ଫିମେଲ୍ ଅଲଗା ରହିବେ। ଫିମେଲ୍ର ସେପାରେଟ୍ ରହିବ, ମେଲ୍ ତାର ସେପାରେଟ୍ ରହିବ। ଫିମେଲ୍ ହିଟ୍ ଟାଇମ୍ରେ ମେଲ୍କୁ ଛଡ଼ା ହେବ, କାମ ସରିଲେ ମେଲ୍କୁ ପୁଣି ଅଲଗା କରାହେଇଯିବ। ମେଲ୍ ଫିମେଲ୍ ମେଜର୍ ନାଇଁ। ଗୋଟେ ଘୁଷୁରୀ ପାଇଁ ମିନିମମ୍ 20 ସ୍କୋୟାର ଫୁଟ ଜାଗା ଦରକାର ମିନିମମ୍ଟା। ସେଇ ହିସାବରେ ଆପଣ କେତେଟା ଫିମେଲ୍ ରଖିବେ, ସେତିକି ସ୍କୋୟାର ଫୁଟର ଜାଗା ଆପଣ ରିକ୍ୱାରମେଣ୍ଟ ପଡ଼ିବ। ତାଠୁ ଯେତେ ଅଧିକ କରିବେ ବରଂ ଭଲ ମୁଁ କହିବି। ଯଦି ଆପଣଙ୍କର ସ୍ପେସ୍ ଅଛି, ପଇସା ଅଛି, ତାଠୁ ଆଉ ବଡ଼ ଘର କରିବେ। ଯେତେ ଫ୍ରି ରହିବେ, ତାଙ୍କର ଷ୍ଟ୍ରେସ୍ ସେତେ କମ୍ ରହିବ, ପ୍ଲସ୍ ତାଙ୍କ ଗ୍ରୋଥ୍ ଡେଭଲପ୍ ଆହୁରି ଭଲ ହେବ। ଆପଣଙ୍କୁ ରିଟର୍ନ ବି ସେ ଭଲ ଦେବ। ଗୋଟେ ରୁମ୍ ହେଇଗଲେ ସଫିସିଏଣ୍ଟ ମେଲ୍କୁ। ନାଇଁ, ଛୁଆଙ୍କ ପାଇଁ ସେପାରେଟ୍ ରୁମ୍, ତାଙ୍କର ଛୁଆଙ୍କ ରୁମ୍ ଅଲଗା, ଆମ ବ୍ରିଡ଼ର ରୁମ୍ ଅଲଗା ହେଉଛି। ଗୋଟେ ମା ତାର ଜନ୍ମ କରିବା ଜଷ୍ଟ ପୂର୍ବରୁ 8 ଦିନ 10 ଦିନ ପୂର୍ବରୁ ତାକୁ ତା ରୁମ୍କୁ ପଠାଇ ଦେବାକୁ ପଡ଼ିବ। ସେ ରୁମ୍ରେ କମ୍ ସେ କମ୍ ସେ 2 ମାସ ରହିବ। ତା ପିଲା କ୍ଷୀର ଛାଡ଼ିଲା ପରେ ତାକୁ ଆମେ ପୁଣି ସେ ରୁମ୍ ଅଲଗା କରୁଛୁ। ମାଆକୁ ଛୁଆକୁ ସେଇଟା ଆମେ ୱିନିଂ କରୁଛୁ, ସେପାରେଟ୍ କରିଦେଉଛୁ। ନହେଲେ 2 ମାସ ସେ ମା ପାଖରେ ରହୁଛି ଛୁଆଟା କ୍ଷୀର ଖାଇବା ପାଇଁ। ସେ ଦାନା ଖାଇଲା ଶିଖିଲା ପରେ ଆମେ ତାକୁ ସେପାରେଟ୍ କରୁଛୁ। ନାଇଁ, ପ୍ରତି ରୁମ୍ର ଗୋଟେ ଗେଟ୍ ରହିବ। ଆଉ ଘର ଗୁଡ଼ା ତ ସବୁ 10 ଇଞ୍ଚ ୱାଲ୍ ହେଇଛି। ହାଇଟ୍ ପାଖାପାଖି 4 ଫୁଟ, କେଉଁଟା 4.5 ଫୁଟ ବି ହାଇଟ୍ ମୁଁ କରିଛି। ଆଚ୍ଛା, ଜିନିଷ ରହିଛି ଗୋଟେ ଓପନ୍, ଯେତିକି ଘର ରହିଛି ତାର 50% ନାହିଁ ତ ତାର 60% ହେଉଛି ମୋର ଓପନ୍ ସ୍ପେସ୍ ରଖିଛି। ଡ୍ୟୁଟି ଶୀତ ଦିନେ ଯେତେବେଳେ ତାଙ୍କୁ ଥଣ୍ଡା ଲାଗିବ, ସେମାନେ ସବୁ ଓପନ୍ ସ୍ପେସ୍ରେ ଖରା ଖାଇପାରିବେ, ତାଙ୍କର କିଛି ଆଉ ଅସୁବିଧା ହେବନି। ବର୍ଷା ଦିନେ ବି ଯେତେବେଳେ ଗାଧୋଇବା ଦରକାର ପଡ଼ିବନି, ଆପଣ ବାହାରୁ ଉଡ଼େଇ ଦେବେ, ଜୋର ବର୍ଷା ହେଉଛି, ବାହାରେ ଠିଆ ସେମାନେ ଗାଧୋଇ ପଡ଼ିବେ। ତାଙ୍କର ଇଚ୍ଛା ଘର ଭିତରେ ରହିପାରିବେ, ବାହାରେ ବି ଆଉଟ୍ ସ୍ପେସ୍ ବି ରହିପାରିବେ। ଗେଟ୍ ତ ପ୍ରତି ଘରରେ ଗୋଟେ ଗୋଟେ ରୁମ୍ରେ ଆପଣଙ୍କର ଗେଟ୍ ଗୋଟେ ଗୋଟେ ରଖିବାକୁ ପଡ଼ିବ। ଆପଣ ମେଣ୍ଟେନାନ୍ସ ପାଇଁ ଯିବା ଆସିବା, ଘୁଷୁରୀ ବାହାର କରିବା, ଚେଞ୍ଜ କରିବା। ନମ୍ବର 2, ଯେଉଁ ଘର ଟିକେ ଲମ୍ବା ଘର ଥିବ, ତା ଦୁଇ ଦୁଇଟା ଗେଟ୍ ରଖିବା ପାଇଁ ପଡ଼ିବ। ଧର ଗୋଟେ ଘର 20 ଫୁଟ ଲମ୍ବା ଅଛି, ଫ୍ରଣ୍ଟ ଚଉଡ଼ାଟା ତାର ଅଛି, ତାହେଲେ ତ ସେ ଘରେ ଦୁଇଟା ଗେଟ୍ ରଖିବା ପାଇଁ। 10 ଫୁଟିଆ ଘରେ ଆପଣ ଗୋଟେ ଗୋଟେ ଗେଟ୍ ରଖିବେ। 10 ଫୁଟ କିମ୍ବା ତାଠୁ ତଳ ଘରକୁ ଆପଣ ଗୋଟେ ଗୋଟେ ଗେଟ୍ ରଖିଲେ ମେଣ୍ଟେନାନ୍ସ କରିବା ପାଇଁ, ସର୍ଭିସ୍ କରିବା ପାଇଁ, ଦେବା ପାଇଁ ଆପଣ ଠିକ୍ କମ୍ଫର୍ଟେବୁଲ୍ ହେଇଯିବ। ନାଇଁ, ଯେଉଁ ହେଲ୍ଥ ଚେକଅପ୍ଟା ଆମେ ଖାଦ୍ୟକୁ ଦେଲାବେଳେ ସବୁବେଳେ ଦେଖି ଚେକ୍ କରୁ, କିଏ ଛୋଟ ହେଉଛି, କାହାର କେଉଁଠି ଗୋଟେ ବଥା ହେଲା, କିଏ ଖାଉନି, ନିଶ୍ଚୟ ତା କିଛି ଗୋଟେ ଦେହ ଖରାପ ହେଇଛି, ଜ୍ୱର ହେଇଛି କି ଥଣ୍ଡା ହେଇଛି କି ଝାଡ଼ା ହେଉଛି। ତାପରେ ମାର୍କ କରୁ। ଯଦି ଦେଖିଲୁ କିଛି ଗୋଟେ ବାହାରିଲା, ତାକୁ ଜ୍ୱର ଚେକ୍ କରିଦେଲୁ, କେତେ ଟେମ୍ପରେଚର୍ ଅଛି, କ'ଣ ଅଛି, ସେଇ ହିସାବରେ ତା ମେଡ଼ିସିନ ଦିଆହେଉଛି, ତା କିଛି ଅସୁବିଧା ନାହିଁ। ଯଦି ଗୋଟେ ମା ଡେଲିଭରି ଥିବ, ଟାଇମ୍ ଆସିଗଲାଣି, ତାକୁ ଆମେ ସେ ଗ୍ରୁପ୍ରୁ କାଢ଼ି ତାକୁ ଅଲଗା ନେବା। ଏଇଟା ଆମର ଡେଲିକା କାମ ରହିବ ଆଜ୍ଞା। ଆଉ ଭ୍ୟାକ୍ସିନେସନ୍ ତ ଆମର ବର୍ଷକୁ ଦୁଇଥର ହୁଏ। ଆଉ ହେଉଛି ଆମର ଏଫ୍ଏମ୍ଟା ଦୁଇଥର, ଆମର ସ୍ୱାଇନ୍ ଫ୍ଲୁଟା ଥରେ ହେଉଛି ବର୍ଷକୁ। ଆଉ ସେକେଣ୍ଡ ଜିନିଷ ରହିଲା, ଆପଣ ଅଲଗା ଆମର ଯେଉଁ ଆଇରନ୍ ଇଞ୍ଜେକ୍ସନ୍ ଅଛି, ପ୍ଲସ୍ ଆମର ଏଇଗୁଡ଼ା ଯେଉଁଗୁଡ଼ା ଅନ୍ୟ ଯେଉଁଗୁଡ଼ା ଟୀକା ଫିକା ରହୁଛି, ସେଗୁଡ଼ା ସବୁ କିଛି ନାହିଁ, ତା'ର ଟାଇମ୍ରେ ଦିଆହେଉଛି। ଗୋଟେ ଘୁଷୁରୀ ଜନ୍ମ ହେବାର 4 ଦିନ ଅଛି, 10 ଦିନ ଅଛି, ଆଇରନ୍ ଇଞ୍ଜେକ୍ସନ୍ ତା ଦିଆଯିବ। ତା ଦାନ୍ତ କଟିଂ, ଆଜି ଜନ୍ମ ହେଇଛି, 2 ଦିନ ଭିତରେ ଆପଣ ଦାନ୍ତ କଟିଂ କରିବେ। ସେଗୁଡ଼ା ତ ତାର କିଛି ଟାଇମ୍ ନାହିଁ। ଯେଉଁଦିନ ଜନ୍ମ କରିବେ, ତା 2 ଦିନ ଭିତରେ ଦେବେ। ତାର ଆପଣଙ୍କୁ ସେଠି ସବୁବେଳେ ଆପଣ ଫାର୍ମରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ନହେବ ଘୁଷୁରୀଙ୍କ ରୋଗ ନ ହେବା ପାଇଁ କହିଲେ ଦୁଇଟା। ଗୋଟେ ହେଉଛି FMD, ଆପଣ ଯେଉଁଟା ଆମର ଗାଈ, ବଳଦ, ମେଣ୍ଢା, ଛେଳିକି ଦିଆହେଉଛି ଫାଟୁଆ ରୋଗର, ସେଗୁଡ଼ା ଆମେ ଆଗୁଆ ଦେଇଦେଉଛୁ। ସେଇଟା ସରକାରଙ୍କ ତରଫରୁ ତ ଫ୍ରିରେ ମିଳୁଛି, ଆମର ଭେଟେନାରୀ ମିଳିଯାଉଛି, ଭିଏସ୍ଏମ୍ ପାଖରେ ଆଭେଲେବୁଲ୍ ହେଉଛି। ଆଉ ରହିଲା ଯେଉଁଟା ସ୍ୱାଇନ୍ ଫ୍ଲୁଟା, ସ୍ୱାଇନ୍ ଫ୍ଲୁ ତ ଓଡ଼ିଶାରେ ଭ୍ୟାକ୍ସିନ୍ ନାହିଁ, ଆମେ ବାହାରୁ ମଗାଉଛୁ। ତାପରେ ସ୍ୱାଇନ୍ ଫ୍ଲୁ ତ ଏପର୍ଯ୍ୟନ୍ତ ଇଣ୍ଡିଆକୁ ଆସିନି। ପ୍ରତିଷେଧକ ହିସାବରେ ଆପଣଙ୍କୁ ପ୍ରତିବର୍ଷ ଗୋଟେ ଥର ସ୍ୱାଇନ୍ ଫ୍ଲୁ ଆପଣ ଦେବା ପାଇଁ ପଡ଼ିବ ଏବଂ ଆମେ ବି ଦେଉଛୁ। ତେଣୁ ସ୍ୱାଇନ୍ ଫ୍ଲୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ବାଧ୍ୟ, FMD ବି କରିବା ପାଇଁ ବାଧ୍ୟ।